ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ମୂର୍ତ୍ତିକା ମେଳା, ଯେଉଁଠି ଭଳିକି ଭଳି ମାଟି ପାତ୍ର ବିକ୍ରି ହେଉଛି। ରଙ୍ଗ ବେରଙ୍ଗର ସାମଗ୍ରୀ ପାଖରେ ଗ୍ରାହକଙ୍କ ଭିଡ଼ ବି ଜମୁଛି। ହେଲେ ମେଳାରେ ଟେରାକୋଟା ପାଠ ପଢ଼ାଯାଉଛି ରାଜଧାନୀବାସୀଙ୍କୁ। ପାଠ ପଢ଼ାଉଛନ୍ତି ରାଜ୍ୟ ହସ୍ତଶିଳ୍ପ ପ୍ରତିଷ୍ଠାନର ଟ୍ରେନର। ଯାହାର ରୁଚି ଅଛି, ସିଏ ବି କାମ ଶିଖୁଛି।
ଓଦା ମାଟି, ପଙ୍କିଳ ପାଣି, ସନ୍ତସନ୍ତିଆ ପରିବେଶରେ ଚକଡ଼ା ହେଉଛି କଞ୍ଚା ମାଟି। କୁମ୍ଭାର ଚକ ଘୁରୁଛି। ତାରି ଭିତରୁ ଜନ୍ମ ନେଉଛି ଜୀବନ୍ତ ମୂର୍ତ୍ତି। କି ସୁନ୍ଦର, କି ମନୋରମ! ଏ କଳା କାରିଗରୀକୁ ଯିଏ ଦେଖୁଛି, ସିଏ କିଛି ସମୟ ଅଟକି ଯାଉଛି କୁମ୍ଭାର ଚକ ନିକଟରେ। କିଛି ସମୟ ନିରୀକ୍ଷି ଦେଖୁଛି ତା ହାତର ଯାଦୁଗରୀକୁ। ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ମୂର୍ତ୍ତିକା ମେଳା। ନିମିଷକେ ମଧ୍ୟେ ତିଆରି ହୋଇଯାଉଛନ୍ତି ହାତୀ, ଘୋଡ଼ା, କୁମ୍ଭୀର ଓ ଗଣେଶ। ରାଜ୍ୟ ହସ୍ତଶିଳ୍ପ ତାଲିମ ପ୍ରତିଷ୍ଠାନରେ ପ୍ରଶିକ୍ଷଣ ନେଉଥିବା ଛାତ୍ରଛାତ୍ରୀମାନେ ଦେଖାଉଛନ୍ତି ହାତର ଯାଦୁଗରୀ। ଟେରାକୋଟାକୁ ନିଶା ଆଉ ପେସା ଭାବରେ ଗ୍ରହଣ କରିଛନ୍ତି ଏମାନେ।
6 ମାସିଆ ସ୍କିମ୍ ଗାଁ ଗାଁରେ ସବୁ କରୁଛନ୍ତି। ଯେଉଁଠି କୁମ୍ଭାର ଘର ଅଛି, ସେଠି ବି ପ୍ରୋଗ୍ରାମ୍ କରାହେଉଛି, ଡିଜାଇନ୍ ପ୍ରୋଗ୍ରାମ୍ କରାହେଉଛି। ସମସ୍ତଙ୍କୁ ଆୱାର୍ଡ଼, ଯିଏ ଭଲ କାମ କଲା ଆୱାର୍ଡ଼ ବାଛିକି ଦିଆହେଉଛି।
ଆମେ ସିଡାକରେ ଟ୍ରେନିଂ ନେଉଛୁ, ବହୁତ ଟ୍ରେଣ୍ଡ ହେଇଗଲୁଣୁ ଆମେ। ମାନେ ଫ୍ୟୁଚର୍ ଆଧିରେ ଏଇ କାମ କଲେ ଫ୍ୟୁଚର୍ ବି ଆମେ ଗଢ଼ିପାରିବୁ ବି। ସେଇଟା ମାନେ ବହୁତ କିଛି ଆମେ କରିପାରିବୁ। ଏ ଯେଉଁ ଟେରାକୋଟା ନେଇକି, ଟେରାକୋଟାରେ ହାତୀ, ଘୋଡ଼ା, ତା ଯେଉଁ ପଟ୍, ଏ ସ୍କଲ୍ପଚର୍ କାମ ସବୁ ଶିଖା ହେଉଛି ଆଉ।
ଯାହାର ଇଚ୍ଛା ଥିବ, ଭଲରେ ଆରାମରେ ବି ଶିଖିପାରିବେ ଏଇଟା ଟେରାକୋଟା। କିନ୍ତୁ ଫାଷ୍ଟ ଲୋକମାନେ ଜାଣନ୍ତି ମାଟି ଜିନିଷ କ'ଣ କରିବୁ, କାଦୁଅରେ ଏ ଜିନିଷ କରିହେବନି, କିନ୍ତୁ ଆରାମରେ ଟେରାକୋଟା ଜିନିଷ କରିହେବ। ଯାହାର ଇଚ୍ଛା ଶକ୍ତି ଥିବ, ଶିଖିପାରିବେ ସାଙ୍ଗେ ସାଙ୍ଗେ।
ପଡ଼ିଆ ମଝିରେ ଥିବା ଷ୍ଟଲକୁ ଆସୁଥିବା ଗ୍ରାହକଙ୍କର ମନ ପଢ଼ି ପାରୁଛନ୍ତି ଏମାନେ। ଯିଏ ଇଚ୍ଛା କରୁଛି ଶିଖିବା ପାଇଁ, ତାକୁ ଏମାନେ ଶିଖାଉଛନ୍ତି କିପରି ମାଟି କାଦୁଅ ନିଏ ମୂର୍ତ୍ତିର ରୂପ। ଭଳିକି ଭଳି ମାଟିର କାରୁକାର୍ଯ୍ୟ ଦେଖିବା ସହିତ ବିଭିନ୍ନ ସାମଗ୍ରୀ ଘରକୁ କିଣି ନେଉଛନ୍ତି ଲୋକେ।
ମୋର ବିଏସ୍ସି ନର୍ସିଂ ସରିଲା ପରେ ମୁଁ ଏଇସବୁ ଜିନିଷ ବି ଶିଖିବି। କିଛି ନହେଲେ ବି ମାନେ ଏଇଟା ଲୋକଙ୍କୁ ବି ବହୁତ କିଛି ଶିଖିବାକୁ ବି ମିଳୁଛି, ନିଜର କିଛି ଇଣ୍ଟରେଷ୍ଟକୁ ବି ପ୍ରକାଶ କରିବାକୁ ବି ସୁଯୋଗ ମିଳୁଛି। ଆଉ ଅବଭିୟସଲି ଏଇଟା ବହୁତ ବଡ଼ ଏକ୍ସପିରିଏନ୍ସ ଥିଲା।
ଏବେ ଆଉ କିଛି ବି ଆମେ ଦେଖିବାକୁ ପାଉନୁ ଏଇ ଯେଉଁ ଟାଉନରେ। ତ ଏବେ ଏଇ ଯେଉଁ ମାଟି ଜିନିଷ ଦେଖୁଛୁ, ବହୁତ ଭଲ ଲାଗୁଛି। ଆମେ ବି କିଣୁଛୁ। ଦୀପାବଳି ଆସୁଛି, ଦୀପ କିଣୁଛୁ। ଦୀପ ଭେରାଇଟି ଦୀପ ବି ମିଳୁଛି।
ଆଗକୁ ଦୀପାବଳି, ତା ପୂର୍ବରୁ ଟେରାକୋଟା ମେଳା। ଦୀପାବଳି ପାଇଁ ଘରସଜ୍ଜା ସାମଗ୍ରୀ କିଣିବାକୁ ପ୍ରଦର୍ଶନୀ ପଡ଼ିଆରେ ଲାଗିଛି ଭିଡ଼।
କଂକ୍ରିଟ ସହରରେ ମାଟିର ସମ୍ଭାର। ଏଠି ରଙ୍ଗ, ତୁଳି ଆଉ ମାଟି ସବୁକିଛି କିମିଆ କରିଛି, କଥା କହୁଛି। ସେଇଥିପାଇଁ କଳା ଓ କାରିଗରୀ ସମସ୍ତଙ୍କୁ କରିଛି କରିସ୍ମା। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।